ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।
ବାପା ଏଇନା ବାଛିକି ଖାଇଲା ଏତେ ଚୁନା ମାଛ।
ହେ 250 ଖଣ୍ଡେ ଖାଇଛ କ'ଣ? ହବ କଟା ମାଛ ପାଇଁ ଆଇଲା ବାହାରି ପଖାଳ ଖାଇ। ମାଛ ଆମର ଆସିଗଲାଣି। ଏ ବଡ଼ ମାଛ ଛୁଆ ଖାଇପାରିବେନି ଚୁନା ମାଛ। ଆମର ଆଜି ଚୁନା ମାଛ ଆସିଛି, ବଡ଼ ମାଛ ବି ଆସିବ। ତାକୁ ଯାଉଛି ଭାଜି ଭୁଜି ରଖିବେ।
ଚୁନା ମାଛ ଭାଜି।
ଗ୍ୟାସରେ କ'ଣ ପଚାରିବ? ମୁଁ ଭଜା ଭଜି ହବ।
ନା, ପିତା ସୁଧା ଭାଜି ପକେଇବା ପଇସା ଦିଟା।
ମାଛ ତେଲ କହିଥିଲି ବି ଆଣିଛି, ପକେଇବେ ବୋଲି।
ଓ, କିଏ ଦେଇଗଲାଣି?
ଆମ ପୁଅ ପାଣି। ଆଜି ଆମର ଚୁନା ମାଛ ଭଜା ହେଉଛି, ତା ସାଙ୍ଗରେ କଖାରୁ ଆଳୁ ପୋଇ ଗୋଟେ ତରକାରୀ ହେବ, ଆଉ ତାପରେ ବଡ଼ ମାଛ ତରକାରୀ। ଫାଷ୍ଟ ହେଲା ଚୁନ ଚୁନ, ତାପରେ ହେଲା ଧୁନ ଧୁନ, ତାପରେ ଏପରେ ଆମର ଭାତ ବଇଛି, ଏକରେ ଆମର ମାଛ ଭଜା ହେଉଛି, ଚୁନା ମାଛ। ପଖାଳ ଖାଇବନି ନା? ଖାଇବନି? ହଁ, ଇଏ ମାଛ ଭଜା ହେଲେ ପାଟିରୁ ନାଳ। କାଲିଠୁ କହିଛି ମୁଁ ପଖାଳ ଖାଇବି। ଖାଲି ମୁଁ ପଖାଳ ଖାଇଲି, କହିଲେ ମୁଁ ପଖାଳ ଖାଇବିନି, ମାଛ ଭଜା ହଉ ପଖାଳ ଖାଇବି। ଖାଇବା ସୁଦ୍ଧା ନା? ଆ ନନ୍ଦ ଟିକେ ଖାଇଦେ, ନନ୍ଦ ଭରସୁ। ଆ ପାଠ କରିଦେବୁ ସବୁ ହେଲା। କ'ଣ କରୁଛୁ ବଣ ଭିତରେ? ବୋଉର ତୋର ପଶି କ'ଣ କରୁଛ?
ରହ, ଆମେ କ'ଣ କରୁଛୁ ତୋର କ'ଣ ଗଲା? ନା ଠଣିକିରି ମୋ ନାତି 20 ଟଙ୍କା ଦେଇଦେବି।
ବାବା, ଗଛ ନଗଲେ 20 ଟଙ୍କା ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ, ନୂଆ ନୋଟ।
ବୋପା!
ପୁରୁଣା କ'ଣ, ଖଡ଼ ଖଡ଼ ନୋଟ।
ସେଇଥିପାଇଁ ନାତି ତାର କାମରେ ଜୋରସୋର ଲାଗି ଯାଇଛି, ପାଠ ପଢ଼ା ଛାଡ଼ି ଆଉ ସାରେ ଗଡ଼ିଆ ଖୋଳିବା ପିଠିରେ।
କେନା ଯାକେ ଦେବୁ ପୁରେଇ ଦେ ସବୁ ଯାକ।
ଦେଖନ୍ତୁ, ଆମର କୁକୁର ଛୁଆ ଶୋଇଛନ୍ତି, ଲାଡଲୁ ଲାଡଲି ଶୋଇଛନ୍ତି ଆମର। ଓଇ ଓଇ, ଏଇଟା ତ ବେଶୀ ନିଦ ଆଉ। ଉଠ ଉଠ, ଏଇ ତ ଉଠ, ସେ ବୁଲିଲାଣି, ଉଠ, ଯା ଝାଡ଼ା ଫଡ଼ା ଆସ ଯା।
ସକାଳୁ ଆଣନ୍ତୁ ଦେଖେଇ ଦବୁ।
ବାଡ଼ି ସାରିଲେଣି ତ, ଆଉ କ'ଣ ଅଛି?
ଏବେ ବି ଟାଇମ୍ ଅଛି, ଫେରି ଯାଇପାରେ।
ଫେରି ଯାଅ।
ସକାଳୁ ଦେଖେଇ ଦବୁ। ତୁ ମୋ କଥା ଶୁଣିଲେ ମୁଁ ତୋ କଥା ଶୁଣିବି।
ହଁ।
ଆଉ କିଛି ଶୁଣିବା ଦରକାର।
ତାକୁ ହାତରେ ରଖିଥା।
ହାତରେ ରଖିଥା। ମୁଁ ଦିଫାଳ।
ତାକୁ ହାତରେ ରଖିଥା, ଏ ଟୋକାକୁ କାନ୍ଧରେ ରଖିଥା।
ମୋ ନାତି ମୁଁ ଦିଫାଳ କରିଦେବି।
10 ଟଙ୍କା ନେବ। ହଁ ହଁ ମ, ଆମ ଘର କାମ ଏମିତି ଏଡ଼େ ବଡ଼ ଘର ଫର ସମ୍ଭାଳିବା କି ନାହିଁ? ହେଇ ଘର।
ତମେ ଦେଲ।
ସିଏ ତାର କ'ଣ କହୁଛି ବାବା?
ଦିଅ, ସେ ରେଜା କରିଲେଣି, ଗୋଟେ 20 ଟଙ୍କା ରଖିବ, 30 ଟଙ୍କା ତମେ ନାଇଁ, ମୁଁ କହିଲି ସାଙ୍ଗେ ସାଙ୍ଗେ ଦେଇଦେବି, ସାଙ୍ଗେ ସାଙ୍ଗେ ତାକୁ
ତା ନଖ କାଟିଦେ, ତା ନଖ କାଟିଦେ।
ଏ ବା, ମୁଁ ଗରମ ପାଣି ସିଏ କାଁ ପିଇବେନି, ସେ ମା କ୍ଷୀର ପିଇବେ କେବଳ।
ତା ମା ବା ସବୁବେଳେ ଆସି କ୍ଷୀର ଦଉଛି ବାପ।
ହଁ, ସେ ବା ମା କ୍ଷୀର ଯେତେ ପିଇବେ ଆଜ୍ଞା ଭଲ ମୋଟା ହେବେ, ଷ୍ଟ୍ରଙ୍ଗ ରହିବେ।
ହଁ, ସେ ତା ମା କ୍ଷୀର ଦେଇକି ଯାଇ ସେଠି ଶୋଇଛି।
ଆଉ ମୁଁ ଯାଉଛି ଘର ପୋଛିବି। ହଁ ବା, ବଢ଼ିଆ ହେଲ୍ଦି ହେଇଛନ୍ତି।
ଏ କାଳିଆ କୁକୁରଟା ସମିତି ଯାଇ ଛାଟିଲା ହେଇଛି, ହେଲେ କ'ଣ ନା ମାଇ କୁକୁର।
ମାଇଟା ହେଇଗଲା ନା, ଭଲ ଲାଗିଥାନ୍ତା।
ବିଲେଇ ଛୁଆ କୋଉଠି ଶୋଇଛି? ହେଲା ଶେଷ ଗୁରୁବାର ଯେହେତୁ ଆଜି ଆମର ତ ମାଣବସା ସରିଛି, ମୁଁ ଏଇଠି ଚିତା ଟିକେ ପକାଇ ଦେଇଛି।
ମୁଁ ଟିକେ ଟିକେ ପାଦ କରିଦେଇଛି ଆଉ ଝୋଟି ପକାଇ ସାରିଲିଣି। ଆଉ ଘରେ ତ ପୁଅ ନାହିଁ, ପୁଅ ଯେହେତୁ ଟ୍ୟୁସନ୍ ହେଉଛି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଉ ଯେହେତୁ ମୁଁ ହାଉସ୍ ୱାଇଫ୍, ଘରର ଯାହା କରୁଛି ଛୋଟ ମୋଟ କାମ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଦେଖିକି ଅଣଦେଖା କରନ୍ତୁ ନାହିଁ, ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।